ମାଙ୍କଡ଼ ପଲଙ୍କ ପାଇଁ ଅତିଷ୍ଠ ହେଲେଣି ଗ୍ରାମବାସୀ। ପନିପରିବା, ଘରଦ୍ୱାର ସବୁକିଛି ନଷ୍ଟ କରୁଛନ୍ତି ମାଙ୍କଡ଼ ପଲ। ଶହ ଶହ ମାଙ୍କଡ଼ ଘୋଡ଼େଇବାରେ ବନ ବିଭାଗ ବିଫଳ ହୋଇଛି। ପନିପରିବା ସହିତ ଘରଦ୍ୱାର ସବୁକିଛି ନଷ୍ଟ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେଇବଗା ଗାଁରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟ ବଢ଼ିଛି। ସ୍ଥିତି ଏଭଳି ହୋଇଛି ଯେ ଲୋକେ ବିଲରୁ ଫେରିଲା ବେଳେ ମାଙ୍କଡ଼ ଭାତ ହାଣ୍ଡି ନେଇ ଫେରାର ହୋଇଯାଉଛି। ଗାଁ ନିକଟ ମହାବୀର ପାହାଡ଼ରୁ ଶହ ଶହ ମାଙ୍କଡ଼ ଏ ଗାଁକୁ ଆସି ଘର ଉପରେ ଡେଇଁ ଘରର ଚାଳ ଛପର ଏସବୁ କିଛି ନଷ୍ଟ କରୁଛନ୍ତି, ପନିପରିବା ନଷ୍ଟ କରୁଛନ୍ତି। ରାସ୍ତାରେ ବସି ଲୋକଙ୍କୁ ରାସ୍ତାଘାଟ ଚଲାଇ ଦେଉନାହାନ୍ତି। ଏକତ୍ରିତ ହୋଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଉପଦ୍ରବରେ ଏବେ ସ୍ଥାନୀୟ ଲୋକେ ଅତିଷ୍ଠ ହେଲେଣି। ସେପଟେ ଶହ ଶହ ମାଙ୍କଡ଼ଙ୍କୁ ଘୋଡ଼େଇବାରେ ବନ ବିଭାଗ ବି ବିଫଳ।
ଆମର୍ ଗାଁ ଥି ଏତେ ମାକଡ଼, ଏତେ ମାକଡ଼ ଯେ ଆମେ ପୁରା ରାନ୍ଧଲା ଭାତ ବି ଖାଇ ନି ପାରବାର୍। ପନିପରିବା ଯାହା ଚାଷ କଲେ ସବୁ ଖାଇ ପିଇକିରି ଉଖଡ଼େଇକିରି ବର୍ବାଦ କରିଦଉଛନ୍। ଫରେଷ୍ଟ ଡିପାର୍ଟ ବାଲାକେ ଆମେ ଅନେକ ଥର କହିଲୁନ, ସେମାନେ କିଛି ଶୁନବାର୍ ନି, କିଛି ନି।
ଯେ ଆମର ମହାବୀର ପାହାଡ଼ନୁ ଯେତ୍କି ମାକଡ଼ ଆଉଛନ୍, ଶହ ଶହ ହଜାର ହଜାର ଆଉଛନ୍, କିଛି ଗନି ନି ପାରବାର୍। ଆଉ ଯେତ୍କି ଘର ମନକେ ଢୁକିକିରି ଆମର୍ ଗାଁ ଥି ଅମୃତଭଣ୍ଡା ଗଛଟେ ନିନ, ମୟା ଗଛଟେ ନିନ, ସବୁ ଖାଇ ପିଇକିରି ଅଦନାଶ କରି ଦଉଛନ୍ ଆଜ୍ଞା।
ଏଇଟା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ। ମହାବୀର ପାହାଡ଼ରୁ ମାଙ୍କଡ଼ମାନେ ଆସିକିରା ଆମର ଗାଁରେ ଯେତେ ଖପର ଘର ଅଛି, ଖପର ଘର ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗୋଲିକିରା ମାନେ କାଦୁଅ ହେଇଛେ, ଶୋଇବାର ଲାଗି ବହୁତ ଅସୁବିଧା ହଉଛେ।
ଆମର୍ ଗାଁ ମାକଡ଼ ଉତ୍ପାତ ହେଇଯାଉଛନ୍। ଯେତେ କହିଲେ ହି ଫରେଷ୍ଟ ବାଲା ଶୁଣବାର୍ ନି। ତାର ଗୋଟେ କାଁ ପ୍ରତିକାର କଲେ ଆମେ 20 ଲୋକ ଉପକୃତ ହେଇପାରତୁ।
ମାଙ୍କଡ଼ ପଲଙ୍କ ପାଇଁ ଅତିଷ୍ଠ ହେଲେଣି ଗ୍ରାମବାସୀ। ପନିପରିବା, ଘରଦ୍ୱାର ସବୁକିଛି ନଷ୍ଟ କରୁଛନ୍ତି ମାଙ୍କଡ଼ ପଲ। ଶହ ଶହ ମାଙ୍କଡ଼ ଘୋଡ଼େଇବାରେ ବନ ବିଭାଗ ବିଫଳ ହୋଇଛି। ପନିପରିବା ସହିତ ଘରଦ୍ୱାର ସବୁକିଛି ନଷ୍ଟ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ କୁରେଇବଗା ଗାଁରେ ମାଙ୍କଡ଼ଙ୍କ ଦୌରାତ୍ମ୍ୟ ବଢ଼ିଛି। ସ୍ଥିତି ଏଭଳି ହୋଇଛି ଯେ ଲୋକେ ବିଲରୁ ଫେରିଲା ବେଳେ ମାଙ୍କଡ଼ ଭାତ ହାଣ୍ଡି ନେଇ ଫେରାର ହୋଇଯାଉଛି। ଗାଁ ନିକଟ ମହାବୀର ପାହାଡ଼ରୁ ଶହ ଶହ ମାଙ୍କଡ଼ ଏ ଗାଁକୁ ଆସି ଘର ଉପରେ ଡେଇଁ ଘରର ଚାଳ ଛପର ଏସବୁ କିଛି ନଷ୍ଟ କରୁଛନ୍ତି, ପନିପରିବା ନଷ୍ଟ କରୁଛନ୍ତି। ରାସ୍ତାରେ ବସି ଲୋକଙ୍କୁ ରାସ୍ତାଘାଟ ଚଲାଇ ଦେଉନାହାନ୍ତି। ଏକତ୍ରିତ ହୋଇ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଉପଦ୍ରବରେ ଏବେ ସ୍ଥାନୀୟ ଲୋକେ ଅତିଷ୍ଠ ହେଲେଣି। ସେପଟେ ଶହ ଶହ ମାଙ୍କଡ଼ଙ୍କୁ ଘୋଡ଼େଇବାରେ ବନ ବିଭାଗ ବି ବିଫଳ।
ଆମର୍ ଗାଁ ଥି ଏତେ ମାକଡ଼, ଏତେ ମାକଡ଼ ଯେ ଆମେ ପୁରା ରାନ୍ଧଲା ଭାତ ବି ଖାଇ ନି ପାରବାର୍। ପନିପରିବା ଯାହା ଚାଷ କଲେ ସବୁ ଖାଇ ପିଇକିରି ଉଖଡ଼େଇକିରି ବର୍ବାଦ କରିଦଉଛନ୍। ଫରେଷ୍ଟ ଡିପାର୍ଟ ବାଲାକେ ଆମେ ଅନେକ ଥର କହିଲୁନ, ସେମାନେ କିଛି ଶୁନବାର୍ ନି, କିଛି ନି।
ଯେ ଆମର ମହାବୀର ପାହାଡ଼ନୁ ଯେତ୍କି ମାକଡ଼ ଆଉଛନ୍, ଶହ ଶହ ହଜାର ହଜାର ଆଉଛନ୍, କିଛି ଗନି ନି ପାରବାର୍। ଆଉ ଯେତ୍କି ଘର ମନକେ ଢୁକିକିରି ଆମର୍ ଗାଁ ଥି ଅମୃତଭଣ୍ଡା ଗଛଟେ ନିନ, ମୟା ଗଛଟେ ନିନ, ସବୁ ଖାଇ ପିଇକିରି ଅଦନାଶ କରି ଦଉଛନ୍ ଆଜ୍ଞା।
ଏଇଟା ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାନ। ମହାବୀର ପାହାଡ଼ରୁ ମାଙ୍କଡ଼ମାନେ ଆସିକିରା ଆମର ଗାଁରେ ଯେତେ ଖପର ଘର ଅଛି, ଖପର ଘର ସବୁ ଦୌଡ଼ି ଦଉଛନ୍। ଖପର ଗୁଡ଼ିକ ଯାହାଫଳରେ ଭାଙ୍ଗି ଯାଉଛେ। ବର୍ଷା ହେଲେ ପାଏନ୍ ଗୋଲିକିରା ମାନେ କାଦୁଅ ହେଇଛେ, ଶୋଇବାର ଲାଗି ବହୁତ ଅସୁବିଧା ହଉଛେ।
ଆମର୍ ଗାଁ ମାକଡ଼ ଉତ୍ପାତ ହେଇଯାଉଛନ୍। ଯେତେ କହିଲେ ହି ଫରେଷ୍ଟ ବାଲା ଶୁଣବାର୍ ନି। ତାର ଗୋଟେ କାଁ ପ୍ରତିକାର କଲେ ଆମେ 20 ଲୋକ ଉପକୃତ ହେଇପାରତୁ।